ଅପରାହ୍ନ ୨ଟା ସମୟ। କାମ ସାରି ଘରକୁ ଫେରୁଥିଲେ ରୂପାର ସ୍ଵାମୀ। ହେଲେ ଘରେ ପହଞ୍ଚି କବାଟ ବାଡେଇଥିଲେ ମଧ୍ୟ କେହି ଜବାବ ଦେଇନଥିଲେ, ନା କୌଣସି ସୋରଶବ୍ଦ ଭିତରୁ ଆସୁଥିଲା। ଆଉ କବାଟ ଭାଙ୍ଗିବା ପରେ ଯାହା ଦେଖିଥିଲେ, ତାଙ୍କ ପାଦତଳୁ ମାଟି ଖସି ଯାଇଥିଲା। ମୁହୂର୍ତ୍ତକେ ତାଙ୍କୁ ଏମିତି ଲାଗୁଥିଲା ଯେମିତି ତାଙ୍କ ଦୁନିଆଟା ଛାରଖାର ହୋଇଯାଇଛି। ଯାହାଙ୍କ ପାଇଁ କାମର ଚାପରୁ ଟିକେ ବାହାରି ଆସି କୋଳାଇ ନେବାକୁ ଦୌଡ଼ି ଆସିଥିଲେ, ସେମାନେ ଯେ ଆଉ ଏଇ ଦୁନିଆରେ ନାହାନ୍ତି ତାହା ତାଙ୍କୁ ବିଶ୍ୱାସ ହେଉନଥିଲା। ଆଉ ଅନ୍ୟପଟେ ମୃତ୍ୟୁ ସହ ଲଢ଼େଇ କରୁଥିଲେ ଧର୍ମପତ୍ନୀ। ମୃତ୍ୟୁର ଶଯ୍ୟାରେ ଶୋଇଥିବା ୩ଟି ଛୁଆଙ୍କର ମୃତ୍ୟୁର କାରଣ ଆଉ କେହି ନଥିଲେ, ବରଂ ନିଜେ ଥିଲେ ତାଙ୍କର ମା। ଜନ୍ମଦାତ୍ରୀ ହାତରେ ହିଁ ଚାଲିଗଲା ୩ଟି ନିଷ୍ପାପ ଛୁଆଙ୍କ ଜୀବନ। କୁହାଯାଏ, ଛୁଆ ଦେହରେ ଟିକେ ଦାଗ ଲାଗିଗଲେ ମାର ଆତ୍ମା ଥରିଯାଏ। ନିଜ ଛୁଆ ପାଇଁ ଦୁନିଆର ସବୁ ଶକ୍ତି ସହ ଲଢ଼ିବାକୁ ପ୍ରସ୍ତୁତ ଥାଏ ମା। ହେଲେ ଏଇଠି ମା ନିଜେ ହିଁ ପିଶାଚୀ ସାଜିଛି। ନିଜ ହାତରେ ୩ଟି ଛୁଆକୁ ହତ୍ୟା କରିବା ପରେ ନିଜେ ଡିଜେଲ ପିଇ ନିଜ ଜୀବନ ନେବାକୁ ଉଦ୍ୟମ କରିଛି। କର୍ଣ୍ଣାଟକ ବାଗାଲକୋଟରେ ଏମିତି ଛାତିଥରା ଘଟଣା ଦେଖିବାକୁ ମିଳିଛି। ମହିଳା ଜଣକ ହେଉଛନ୍ତି ରୂପା ହନୁମନ୍ତ ଗୌଦ୍ୱାର। ତାଙ୍କ ସନ୍ତାନମାନେ ହେଉଛନ୍ତି ୫ ବର୍ଷର ସମୃଦ୍ଧି, ୪ ବର୍ଷର ପ୍ରୀତମ ଓ ୨ ବର୍ଷର ସଖିତ। ରବିବାର ଦିନ ସ୍ୱାମୀ କାମକୁ ବାହାରି ଯିବା ପରେ ଘରେ ଥିଲେ କେବଳ ରୂପା ଆଉ ୩ ଜଣ ଛୁଆ। ଶାଶୁ ମନ୍ଦିର ଚାଲି ଯାଇଥିଲେ। ଆଉ ଏହି ସମୟର ସୁଯୋଗ ନେଇ ରୂପା ଘଟାଇଥିଲେ ଏମିତି ଜଘନ୍ୟ କାଣ୍ଡ। ୩ଟି ଛୁଆକୁ ଫାଶୀରେ ଝୁଲାଇ ହତ୍ୟା କରିଦେବା ପରେ ନିଜେ ଡିଜେଲ ପିଇ ନିଜ ଜୀବନ ହାରିବାକୁ ପ୍ରୟାସ କରିଥିଲେ। ଅପରାହ୍ନ ୨ଟାରେ ସ୍ୱାମୀ କାମରୁ ଫେରିବା ପରେ ଘର ଭିତରୁ ପଟୁ କବାଟ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ସେ ପଡ଼ୋଶୀଙ୍କ ସହାୟତାରେ କବାଟ ଖୋଲିବା ପରେ ଯାହା ଦେଖିଥିଲେ ତାଙ୍କ ଆଖିକୁ ବିଶ୍ୱାସ କରିପାରିନଥିଲେ। ଯେପରି କ୍ଷଣିକରେ ତାଙ୍କର ସୁନାର ସଂସାର ଛାରଖାର ହୋଇଯାଇଥିଲା। ୩ଟି ଛୁଆଙ୍କ ମୃତଦେହ ସହ ମୃତ୍ୟୁ ସହ ଲଢ଼େଇ କରୁଥିବା ପତ୍ନୀ ଚଟାଣରେ ଶୋଇଥିଲେ। ସାଙ୍ଗେ ସାଙ୍ଗେ ପୋଲିସ ସହାୟତାରେ ମୃତ ୩ ସନ୍ତାନକୁ ଉଦ୍ଧାର କରାଯାଇଛି। ସେପଟେ ରୂପାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ତୁରନ୍ତ ବାଗାଲକୋଟର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସ୍ୱାମୀ ଓ ଶାଶୁଙ୍କଠାରୁ ନିର୍ଯାତନାର ଶିକାର ହୋଇ ରୂପା ଏପରି କରିଥାଇପାରନ୍ତି। ପୋଲିସ ଏହା ମଧ୍ୟ କହିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗତ ରାତିରେ ଝଗଡ଼ା ହୋଇଥିଲା। ଉଭୟ ୮ ବର୍ଷ ହେଲାଣି ବିବାହିତ ଓ ଉଭୟ ପରିବାରର ଗୋଟିଏ ଗାଁରେ ରହୁଥିଲେ। ତେବେ ଘଟଣାକୁ ଗୁରୁତ୍ୱର ସହ ନିଆଯାଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, Argus digital.